ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Homemaker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କେମିତି କୁକିଂ ପ୍ରୋସେସ୍କୁ କମ୍ ଟାଇମ୍ରେ ମ୍ୟାନେଜ୍ କରିପାରିବା, ତା ସହିତ ମିଲ୍ ପ୍ରିପାରେସନ୍ ମଧ୍ୟ କରିବା। ସୋ ଆଜି ମୁଁ ଆପଣମାନଙ୍କ ସହିତ ୟୁଜଫୁଲ୍ କିଚେନ୍ ହ୍ୟାକ୍ ସେୟାର କରିବାକୁ ଯାଉଛି, ଯାହା ଆପଣମାନଙ୍କର ମିଲ୍ ପ୍ରିପାରେସନ୍କୁ ସୁପରଫାଷ୍ଟ କରିବା ସହିତ ଇଜି ମଧ୍ୟ କରିଦେବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଲ୍ ପ୍ରିପାରେସନ୍ ହଉ କି ଘରର ଯେକୌଣସି କାମ ହଉ, ତା ପୂର୍ବରୁ ପ୍ଲାନିଂ କରିବା ନିହାତି ଦରକାର। ସୋ ଏଠି ମୁଁ ବି ପ୍ଲାନିଂ କରୁଛି ମୋର ମିଲ୍ ପ୍ରିପାରେସନ୍ ପାଇଁ ଯାହା ଯାହା ଦରକାର। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନ ହ୍ୟାକ୍ସ ଦେଖାଉଛି, ଯାହାଦ୍ୱାରା କି ଆପଣମାନଙ୍କର ମିଲ୍ ପ୍ଲାନିଂ ବହୁତ ଇଜି ରହିବ। ସୋ ଏଠି ମୋର ଫାର୍ଷ୍ଟ ଟିପ୍ସ ହେଲା କି ସବୁ ଗୋଟା ମସଲାକୁ ଗୋଟେ ଜାଗାରେ ଷ୍ଟୋର୍ କରିକି ରଖିବା। ଯେମିତିକି ଆମେ ଯାହା ବି କୁକିଂ କରୁଛେ, ସିମ୍ପଲ୍ ଡାଲି ବି ହେଉନା କାହିଁକି, ଆମକୁ ଜିରା, ସୋରିଷ ଏସବୁ ଦରକାର ପଡ଼ୁଛି। ସୋ ତାକୁ ଗୋଟେ ଭିଜିବୁଲ୍ ଜାର୍ରେ ରଖିକି ହାତ ପାଖାପାଖି ରଖିବା, ସୋ that କି ଆମକୁ ଖୋଜିବାରେ ଟାଇମ୍ ଯିବନି ଆଉ ସବୁ ଜିନିଷ ଅଛି କି ନାହିଁ ବି ଆମେ ଜାଣିପାରିବା। ଯଦି ଯେଉଁଟା ନାହିଁ, ଆମେ ଇମିଡ଼ିଏଟ୍ ଯାଇକି କିଣିକି ଆଣିପାରିବା। ସବୁଦିନ ଆମ ଘରମାନଙ୍କରେ ଚା ହୁଏ, ସୋ ଚା ପତି, ଚିନିକୁ ବି ସବୁବେଳେ ପାଖାପାଖି ରଖିଲେ ଆମକୁ ଇଜି ହେଇଯିବ କି ଆମେ ଚା ବନେଇ ପାରିବା। ତା ସହିତ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଏଥିରେ ହେଲା ଡାଲଚିନି ପାଉଡ଼ର ରଖିଛି। ଗୋଲମରିଚ ଦୁଇଟାକ ଚା ପାଇଁ ୟୁଜ୍ ହେବ, ସୋ ସେଇଟା ଗୋଟେ ସେଲ୍ଫରେ ମୁଁ ଏଠି ରଖିଦେଲି। ସେକେଣ୍ଡ ଟିପ୍ସ ହେଲା ଏଠି ମସାଲା ବକ୍ସ। ଗୋଟେ ମସାଲା ବକ୍ସ ଭିତରେ ସବୁ ଗୁଣ୍ଡ ମସଲା ରହିଗଲେ ଆମର କୁକିଂ ପ୍ରୋସେସ୍ ବହୁତ ଇଜି ହେଇଯାଏ। ସୋ ମୁଁ ଏଠି ମସାଲା, ହୋମମେଡ଼୍ ମସାଲା ସବୁ, ଜିରା, ଧନିଆ, ପାନମଧୁରୀ ସବୁ ହୋମମେଡ଼୍ ମୁଁ ଘରେ ନିଜେ ଫ୍ରାଏ କରିକି ଗ୍ରାଇଣ୍ଡ କରିଛି। ସୋ ମସାଲା ବକ୍ସ ରହିବା ନିହାତି ଦରକାର। ଥର୍ଡ଼ ଟିପ୍ସ ହେଲା ଅଦା ରସୁଣ ବଟା, ଯେଉଁଟାକି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ଆମେ ରେଡ଼ି କରିକି ଫ୍ରିଜ୍ରେ ରଖିବା, କାରଣ ଆମର ଡେଲି କୁକିଂରେ ଏଇଟା ହେଲା ମେନ୍ ଆଇଟମ୍। ପିଆଜ ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯଦି ରେଡ଼ି ହେଇକି ଅଛି, ତାହେଲେ ବି ଆପଣଙ୍କର କୁକିଂ ପ୍ରୋସେସ୍ ବହୁତ ଜଲ୍ଦି, ବହୁତ ଇଜି ହେଇଯିବ। ତ ସେଥିଲାଗି ତାକୁ ସବୁବେଳେ ରେଡ଼ି କରିକି ରଖିବେ। ଆଉ କେତେଟା ରସୁଣ ପିଲ୍ କରିକି ରଖିଲେ ବି ଆମକୁ ବହୁତ ସାରା ଆଇଟମ୍ ଅଛି ଯେଉଁଥିରେ କି ଖାଲି ରସୁଣର ୟୁଜ୍ ହେଇଥାଏ। ଫୋର୍ ନମ୍ବର ଟିପ୍ସ ହେଲା ଟମାଟୋ ପ୍ୟୁରିକୁ ଷ୍ଟୋର୍ କରିକି ରଖିବା। ଟାଇମ୍ ଟୁ ଟାଇମ୍ ଟମାଟୋର ରେଟ୍ ବି ବଢ଼ିଥାଏ। ସୋ ଯେତେବେଳେ ଟମାଟୋ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ରେଡ଼୍ ରେଡ଼୍ ଟମାଟୋ ମିଳୁଛି, ତ ତାକୁ ଆଣିକି ପ୍ୟୁରି କରିକି, ତାକୁ ଫ୍ରୋଜେନ୍ କରିକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ତାକୁ ରଖିପାରିବେ ଗୋଟେ ଏୟାର ଟାଇଟ୍ ଡବାରେ। ସୋ ଯେତେବେଳେ ବି ଆପଣଙ୍କୁ ଟମାଟୋ ପ୍ୟୁରି ଦରକାର ପଡ଼ିବ ଆଉ ଆପଣଙ୍କ ପାଖେ ଟାଇମ୍ ନଥିବ, ତ ଆପଣ ସେଇ କ୍ୟୁବ୍ସକୁ ୟୁଜ୍ କରିକି ଆପଣଙ୍କର ଡିସେସ୍ ବହୁତ ଭଲ ଭାବରେ ରେଡ଼ି କରିପାରିବେ। ସୋ ଏଇଠି ମୁଁ ନର୍ମାଲ୍ ଆଇସ୍ କ୍ୟୁବ୍ ବକ୍ସକୁ ୟୁଜ୍ କରିଛି ଏଇ ଟମାଟୋ ପ୍ୟୁରିକୁ ଷ୍ଟୋର୍ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି ଆଉ ୟାକୁ ମୁଁ ଏବେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଆଉ ଏଇ ଟମାଟୋ ପ୍ୟୁରିକୁ କେବଳ ଆପଣ ଫ୍ରିଜରରେ ହିଁ ଷ୍ଟୋର୍ କରିବେ, ସୋ that କି ସେ ସେମିତି କ୍ୟୁବ୍ ହେଇକି ରହିବ। ବାସ୍, ଯେତେବେଳେ ଦରକାର ଆପଣ ଆପଣଙ୍କର ଫ୍ରିଜରରୁ କାଢ଼ିକି ତାକୁ ୟୁଜ୍ କରିପାରିବେ। ଫାଇଭ୍ ନମ୍ବର ଟିପ୍ସ ହେଲା କି ଆମେ ବଟରକୁ କ୍ୟୁବ୍ ସାଇଜ୍ରେ କଟ୍ କରିକି ଷ୍ଟୋର୍ କରିକି ରଖିବା, ସୋ that କି ଏଇଟା ବି ଆମକୁ କୁକିଂ ପ୍ରୋସେସ୍ରେ ହେଲ୍ପ କରିବ। କାରଣ ଯେତେବେଳେ ବଟର୍ ଆମେ କ୍ୟୁବ୍ ସାଇଜ୍ର କଟ୍ କରିକି ରଖିବା, ତ ଆମକୁ ୟୁଜ୍ କରିବାରେ ହେଲ୍ପ ହେବ। ନହେଲେ ବଟର୍ ଯଦି ବେଶୀ ଟାଇଟ୍ ହେଇଯାଇଥିବ, କାଟି ବି ହେବନି। ସୋ ଆଗରୁ କାଟିକି କ୍ୟୁବ୍ କରିକି ବଟର୍ ଆଉ ଚିଜ୍କୁ ମୁଁ ଗୋଟେ ବକ୍ସରେ ରଖୁଛି।
ବାସ୍, ଯେତେବେଳେ ଦରକାର ଗୋଟେ କ୍ୟୁବ୍ କାଢ଼ି ଆଣିକି ଆପଣ ବ୍ରେଡ଼୍ରେ ହଉ, ଆପଣଙ୍କର ମଖାନାରେ ହଉ, ଯାହା ପାଇଁ ଦରକାର ଗୋଟେ ଗୋଟେ ପିସ୍ ଆଣିକି ବି ଆପଣ ୟୁଜ୍ କରିପାରିବେ, କିମ୍ବା ତରକାରୀର ଲାଷ୍ଟରେ ବି ଆପଣ ଗୋଟେ କ୍ୟୁବ୍ ଆଣିକି ଆଡ଼୍ ବି କରିପାରିବେ। 6 ନମ୍ବର ଟିପ୍ସ ହେଲା, ସବୁବେଳେ ଦୋସା ବ୍ୟାଟର୍ ହଉ, ଇଡ଼ଲି ବ୍ୟାଟର୍ ହଉ, ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ମୁଁ ଏମିତି ଚାଉଳ ସହିତ ଟିକେ ବୁଟ ଡାଲି ଆଉ ବିରି ଡାଲିକୁ ଭିଜେଇକି ରଖିଥିଲି। ତାକୁ ଏବେ ବାଟି ଦେଇକି ପୁରା ନାଇଟ୍ ତାକୁ ଛାଡ଼ିଦେବି ଫର୍ମେଣ୍ଟ ହେବା ପାଇଁ। ଦେନ୍ ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବି। ଯଦି ଫ୍ରିଜ୍ରେ ବ୍ୟାଟର୍ ରହିବ ତ ଇଜି କୁକିଂ ପ୍ରୋସେସ୍ ବହୁତ ଇଜି ହେଇଯାଏ। ଯେଉଁଦିନ କିଛି କରିବାର ନଥିବ ତ ଆପଣ ଦୋସା ସହିତ ଚଟନି କରିକି ବି ଖାଇପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଉତ୍ତପମ ୱିଥ୍ ଭେଜିଟେବୁଲ୍ସ ଦେଇକି ଉତ୍ତପମ ବି କରିପାରିବେ, ଇଡ଼ଲି ବନେଇ ପାରିବେ। ଦେନ୍ ଆପଣ ବହୁତ ସାରା ଆଇଟମ୍ ଆପଣମାନେ ବନେଇ ପାରିବେ ଏଇ ଦୋସା ବ୍ୟାଟରରେ। ମୋ ଫ୍ରିଜ୍ରେ ସବୁବେଳେ ଆପଣ ପ୍ରତି ୱିକ୍ରେ ୟା ତ ଦୋସା ବ୍ୟାଟର୍ ୟା ତ ଇଡ଼ଲି ବ୍ୟାଟର୍ ଆପଣମାନେ ନିଶ୍ଚୟ ପାଇବେ, କାରଣ ମର୍ଣ୍ଣିଂରେ ପିହୁକୁ ଟିଫିନ୍ ଦେବାରେ ମୋତେ ଏଇଟା ବହୁତ ହେଲ୍ପ କରେ। ବାସ୍, ଖାଲି ଗୋଟେ ଦୋସା, ସେଥିରେ ମୁଁ ଘିଅ ଦେଇକି କରିଦିଏ ଆଉ ତା ସହିତ ଚଟନି ଦେଇକି ତା'ର ଟିଫିନ୍ ବି ମୁଁ ରେଡ଼ି କରିଦିଏ। ଆମମାନଙ୍କ ପାଇଁ ମୁଁ ଦୋସା ବି ବନେଇଦିଏ, ୱିଥ୍ ଆଳୁ ଚକଟା କରିକି ଦୋସା ପ୍ରିପେୟାର କରେ, ଦେନ୍ ଉତ୍ତପମ ପ୍ରିପେୟାର କରେ, ଆପମ୍ ବି ମୁଁ ଏଥିରେ ପ୍ରିପେୟାର କରିଦିଏ, ଭେଜିଟେବୁଲ୍ସ ଦେଇକି ବି ବନେଇଦିଏ। ମୋର 7 ନମ୍ବର ଟିପ୍ସ ହେଲା କର୍ଡ଼ ରେଡ଼ି କରିକି ରଖିବା। ଦହି ନର୍ମାଲି ଆମେ ଘରମାନଙ୍କରେ ଦହି ବସେଇଥାଉ। ରିସେଣ୍ଟଲି ମୁଁ ଏବେ ଏଇ କର୍ଡ଼ ମେକର୍କୁ ୟୁଜ୍ କରୁଛି, କାରଣ ଏଠିକାର ୱେଦର ସବୁବେଳେ ସମାନ ରହେନି, ତ କର୍ଡ଼ ଠିକ୍ସେ ବସିପାରେନି। ତ ବଏଲ୍ଡ ମିଲ୍କକୁ ଥଣ୍ଡା କରିକି ସେଥିରେ ଗୋଟେ ସ୍ପୁନ୍ କର୍ଡ଼ ମିଶାଇକି ମୁଁ ଏମିତି କର୍ଡ଼ ମେକର୍ରେ ରଖିଦେଉଛି। ତ ମୋର ଥିକ୍ କର୍ଡ଼ ରେଡ଼ି ହେଇକି ବାହାରି ଯାଉଛି। ତ ମୁଁ ଆଟଲିଷ୍ଟ 2 ଦିନ ପାଇଁ ଏ କର୍ଡ଼କୁ ଷ୍ଟୋର୍ କରିକି ରଖିଦିଏ। କର୍ଡ଼ ରାଇସ୍ ହେଲା, ଇନଷ୍ଟାଣ୍ଟ ଇଡ଼ଲି ହେଲା, ଏସବୁଥିରେ ଏଇ କର୍ଡ଼କୁ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର ଚିକେନ୍ ଯଦି ମ୍ୟାରିନେଟ୍ କରିବାର ଅଛି, ସେଥିରେ ବି ଆପଣମାନେ ୟୁଜ୍ କରିପାରିବେ। ଘୋଳ ଦହି, ବଟର୍ ମିଲ୍କ, ଏସବୁ ଜିନିଷ ପାଇଁ ଆପଣ ୟାକୁ ୟୁଜ୍ କରିପାରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲର ସିରକା ଓନିଅନ୍ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ପସନ୍ଦ, ତାହେଲେ ଏଇ ହ୍ୟାକ୍ସକୁ ଫଲୋ କରନ୍ତୁ। ମୋର 8 ନମ୍ବର ହ୍ୟାକ୍ସ ହେଲା ସିରକା ଓନିଅନ୍, ଯାହା ପାଇଁକି ମୁଁ ଛୋଟ ଛୋଟ ପିଆଜ ନେଇଛି। ପିଆଜ, ବିଟ୍ରୁଟ୍, ଅଦା ଆଉ ଟିକେ କଞ୍ଚା ଲଙ୍କା ନେଇଛି। ବାସ୍, ଗୋଟେ ଜାର୍ରେ ସବୁତକ ଆଡ଼୍ କରିକି ହାଫ୍ କପ୍ ପାଣି ଆଉ ହାଫ୍ କପ୍ ମୁଁ ଭିନେଗାର ଆଡ଼୍ କରିଛି। ଟିକେ ସଲ୍ଟ, ଟିକେ ସୁଗାର ଦେଇକି ରଖିକି ତାକୁ ଫ୍ରିଜ୍ରେ 24 ଆୱାର ପାଇଁ ଛାଡ଼ିଦେବା। ଦେନ୍ ତାପରେ ଆପଣ ଯେକୌଣସି ମିଲ୍ ସହିତ ୟାକୁ ଆରାମସେ ଖାଇପାରିବେ। ଟ୍ରଷ୍ଟ ମି, ଥରେ ଏମିତି ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ, ଦେଖିବେ ଆପଣଙ୍କର 2-3 ଦିନ ଭିତରେ ହିଁ ଏଇ ଓନିଅନ୍ ଫିନିଶ୍ ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ଛୋଟ ଓନିଅନ୍ ନାହିଁ, ତାହେଲେ ବଡ଼ ଓନିଅନ୍ରେ ବି କଟ୍ କରିକି ଆପଣମାନେ ଏମିତି ୟୁଜ୍ କରିବେ। ବଟ୍ ଏଥିରେ ବିଟ୍ ରୁଟ୍ ପଡ଼ିବା ନିହାତି ଦରକାର, ସୋ that କି କଲର୍ ଆସିବ। ସୋ ମୋର 9 ନମ୍ବର ଟିପ୍ସ ହେଲା କି ଗ୍ରୀନ୍ ଚଟନି, ଧନିଆ ପୁଦିନାର ଚଟନି, ତାକୁ ବି ଷ୍ଟୋର୍ କରିକି ୱାନ୍ ୱିକ୍ ପାଇଁ ଯଦି ଆମେ ଫ୍ରିଜ୍ରେ ରଖିବା, ତ ତା ଆମେ ସ୍ୟାଣ୍ଡୱିଚ୍ ବନେଇ ପାରିବା, ଆମେ ସ୍ୟାଣ୍ଡୱିଚ୍ରେ ୟୁଜ୍ କରିପାରିବା, ରୋଟିରେ ୟୁଜ୍ କରିପାରିବା, ଭାତରେ ବି ଖାଇପାରିବା। ଦେନ୍ ପକୋଡ଼ି ହେଲା, ବରା ହେଲା, ଏସବୁ ଜିନିଷରେ ବି ଆମେ ଗ୍ରୀନ୍ ଚଟନି ଲଗେଇକି ବି ଖାଇପାରିବା। ନର୍ମାଲି ମୁଢ଼ି ମିକ୍ସଚର୍ରେ ବି ଆପଣ ଗୋଳେଇକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ସୋ ଏଠି ମୁଁ ଗ୍ରୀନ୍ ଚଟନି ପାଇଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ନେଇଛି। ଆଉ ସେଥିରେ ଟିକେ ମୁଁ ଆଡ଼୍ କରିବି ଚଟନି ଦାଲ, ସୋ that କି ମୋର ଗ୍ରୀନ୍ ଚଟନି ଟିକେ ଥିକ୍ ହେଇଯିବ। ଯଦି ଆପଣଙ୍କ ପାଖରେ ଚଟନି ଦାଲ ନାହିଁ, ଆପଣ ଏଥିରେ କର୍ଡ଼ ମିଶାଇକି ବି ବାଟିବେ, ସେଟା ଆହୁରି ବଢ଼ିଆ ଲାଗିବ। ଆପଣଙ୍କର ସ୍ୟାଣ୍ଡୱିଚ୍ ପାଇଁ ପ୍ରପର୍ ଗ୍ରୀନ୍ ଚଟନି ରେଡ଼ି ହେଇଯିବ। ଆପଣ ଚିକେନ୍ ବି ଫ୍ରାଏଡ଼୍ କରୁଛନ୍ତି, ତା ସହିତ ବି ଆପଣ ୟାକୁ ଖାଇପାରିବେ।
ସୋ ଏଠି ମୋର ଟେଷ୍ଟି ଗ୍ରୀନ୍ ଚଟନି ରେଡ଼ି ହେଇଗଲା। ତ ମୁଁ ୟାକୁ ଏବେ କାଚ ବଟଲରେ ରଖିଦେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି। ତ ମୋର 7 ଡେଜ୍ ପାଇଁ ମିଲ୍ ପ୍ରିପାରେସନ୍ରେ ଏଇଟା ମୋର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ମୋର ଦରକାର ମୁଁ କାଢ଼ିକି ମୁଁ ୟାକୁ ସ୍ୟାଣ୍ଡୱିଚ୍ ପାଇଁ ବି ୟୁଜ୍ କରିପାରିବି ଆଣ୍ଡ ଦହିବଡ଼ା ପାଇଁ ବି ୟୁଜ୍ କରିପାରିବି, ଚାଟ୍ ପାଇଁ ବି ୟୁଜ୍ କରିପାରିବି। ମୋର ନେକ୍ସଟ ଟିପ୍ସ ହେଲା ଓନିଅନ୍କୁ କେମିତି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ସୋ ଓନିଅନ୍ ଆମେ ଡେଲି ବେସିସ୍ରେ ୟୁଜ୍ କରୁ, ବହୁତ ୟୁଜ୍ କରୁ। ସୋ ଯଦି ଆମେ ତାକୁ ପିଲ୍ କରିକି ପୁରା ରେଡ଼ି କରିକି ରଖିବା, ତାହେଲେ ବି ଆମର କୁକିଂ ପ୍ରୋସେସ୍ରେ ବହୁତ ହେଲ୍ପ ହେବ, କାରଣ ପିଲିଂ କରିକି ଧୋଇକି କଟ୍ କରିଲା ବେଳକୁ ବି ଆମ ପାଖରେ ବେଳେବେଳେ ଟାଇମ୍ ନଥାଏ। ତ ଯଦି ଆପଣ ଏମିତି ଷ୍ଟୋର୍ କରିକି କାଚ ଜାର୍ରେ ରଖୁଛନ୍ତି ଫ୍ରିଜ୍ରେ, ଅପ୍ ଟୁ ୱାନ୍ ୱିକ୍ ଯାଏଁ ଆପଣ ଆରାମସେ ରଖିପାରିବେ। ବିଲିଭ୍ ମି, ମୋର 3 ଟୁ 4 ଡେଜ୍ରେ ଫିନିଶ୍ ହେଇଯାଏ, କାରଣ ମର୍ଣ୍ଣିଂର ବ୍ରେକଫାଷ୍ଟ, ପିହୁ ପାଇଁ ଲଞ୍ଚ, ହଜବେଣ୍ଡ ପାଇଁ ଲଞ୍ଚ, ଆମର ବ୍ରେକଫାଷ୍ଟ, ଏସବୁ ଜିନିଷରେ ତିନିଟା ଚାରିଟା ପିଆଜ ତ ପଳେଇଯାଏ। So this is the best way to save your time in the cooking. ମୋର ଲାଷ୍ଟ ଟିପ୍ସ ହେଲା ବଏଲ୍ଡ ପଟାଟୋ। ଆଳୁକୁ ଯଦି ଆପଣମାନେ ବଏଲ୍ କରିକି ଫ୍ରିଜ୍ରେ ରଖିବେ, ତ ଆପଣଙ୍କର ବି କୁକିଂ ପ୍ରୋସେସ୍ ମୋ ଭଳିଆ ବହୁତ ଇଜି ହେଇଯିବ, କାରଣ ଯଦି ଆଳୁ ବଏଲ୍ ହେଇକି ଅଛି ତ କିଛି ନହେଲେ ବି ଆପଣ ଆଳୁ ଚଟନି ବି ବନେଇ ପାରିବେ, ଆଳୁ ତରକାରୀ ବନେଇ ପାରିବେ, ସ୍ୟାଣ୍ଡୱିଚ୍ ବନେଇ ପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଦୋସା ବି ପ୍ରିପେୟାର କରିପାରିବେ। ସୋ ବହୁତ ସାରା ଆଇଟମ୍ ଆପଣମାନେ ବନେଇ ପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ମୁଁ ଏଠି ପଟାଟୋ ସହିତ ସୁଇଟ୍ ପଟାଟୋକୁ ବି ବଏଲ୍ କରିକି ରଖିଦେଇଥିଲି ଆଉ ଏବେ ପିହୁ ପାଇଁ ଟିକିସ୍ ବନଉଛି। ତ ତାକୁ ଟିଫିନରେ ଦେବା ପାଇଁ ମୋତେ ଇଜି ହେଇଯାଏ, କାରଣ ଖାଲି ସୁଇଟ୍ ପଟାଟୋ ସେ ଖାଏନି, ତ ପଟାଟୋ ସହିତ ମିକ୍ସ କରିକି ତା ପାଇଁ ଟିକିସ୍ ବନଉଛି। ଆଉ ବେଳେବେଳେ ମୁଁ ତା ପାଇଁ ଆଳୁ ପରଟା ବି ବନେଇ ଦିଏ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର 11 କିଚେନ୍ ଟିପ୍ସ, ଯେଉଁଟାକି ମିଲ୍ ପ୍ରିପାରେସନ୍କୁ ଇଜି ସହିତ ଷ୍ଟ୍ରେସ୍ ଫ୍ରି କରେଇ ଦିଏ। ସୋ ଆପଣମାନଙ୍କୁ ଏଇ 11ଟା ଟିପ୍ସ ଭିତରୁ କେଉଁଟା ସବୁଠୁ ଅଧିକା ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ଆଉ ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କର କୁକିଂ ପ୍ରୋସେସ୍ ବହୁତ ଇଜି ହେଇଯିବ, ବହୁତ ଟାଇମ୍ ସେଭ୍ ହେଇଯିବ ଆପଣଙ୍କର। Thank you.